ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ପୋଷ୍ଟାଲରେ ଆସିଥିବା ନିଯୁକ୍ତି ବିଷୟରେ। ଏ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ ନା, ଆପଣମାନେ ଏଠି ପୋଷ୍ଟାଲ ମାଧ୍ୟମରେ ହିଁ ଆବେଦନ କରିବେ। ଏ ପୋଷ୍ଟାଲରେ ଆସିଥିବା ନିଯୁକ୍ତିକୁ କେବଳ ଆପଣମାନେ ପୋଷ୍ଟାଲରେ ହିଁ ଆବେଦନ କରିବେ। ସମ୍ପୂର୍ଣ୍ଣ ଆମେ ଡିଟେଲ୍ସ ଡିସ୍କସନ୍ କରିବା, କେଉଁମାନେ ଏଠି ଆବେଦନ କରିପାରିବେ। ପ୍ରଥମରୁ କହି ରଖିବାକୁ ଚାହିଁବି, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମଧ୍ୟ +2 ପାସ୍ କରିଛନ୍ତି, ତାହେଲେ ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କ ପାଇଁ। ନିଯୁକ୍ତି କେଉଁ ଜାଗାରେ ରହିବ, କେଉଁ କେଉଁ ପୋଷ୍ଟ ସବୁ ଖାଲି ଅଛି ଏବଂ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ମଧ୍ୟ ନିଯୁକ୍ତି ଆସୁଛି, ତାହା ଡିଟେଲ୍ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡ଼େଟ୍ ପାଇପାରିବେ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆମେ ଏଠି ଯଦି ଦେଖିବା, ପ୍ରଥମ ପଦବୀ ଯଦି ଦେଖିବା, ପୋଷ୍ଟାଲ ଆସିଷ୍ଟାଣ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସର୍ଟିଂ ଆସିଷ୍ଟାଣ୍ଟ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ପୋଷ୍ଟମ୍ୟାନ୍ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣମାନଙ୍କ ପାଇଁ ଖାଲି ଅଛି। ସମ୍ପୂର୍ଣ୍ଣ ଆମେ ବିଟ୍ ବାଇ ବିଟ୍ ବୁଝିବା, ତାପରେ ଯାଇକି ଆବେଦନ କରିବା, ନହେଲେ ଆମ ଫର୍ମଟି ରିଜେକ୍ଟ ହୋଇଯିବ। ଏବେ ଆମେ ଦେଖିବା ଯେ ଆମର ଲାଷ୍ଟ ଡେଟ୍ କେବେ କ'ଣ ରହିଛି ନା, ଲାଷ୍ଟ ଡେଟ୍ ଆପଣଙ୍କର ଯେଉଁ ଆପଣ ଆପ୍ଲିକେସନକୁ ସେଣ୍ଡ କରୁଛନ୍ତି, ତାର ଲାଷ୍ଟ ଡେଟ୍ ରହୁଛି 3/12/2021, ମାନେ 3 ଡିସେମ୍ବର 2021 ରହୁଛି ଆପଣଙ୍କ ଶେଷ ତାରିଖ। ବହୁ ସମୟ ଅଛି, ତାହାରି ଭିତରେ ହିଁ ଆପଣମାନେ ଆବେଦନ କରନ୍ତୁ। ଆପଣଙ୍କ ଏଜ୍, ଏଜୁକେସନ୍ କ୍ୱାଲିଫିକେସନକୁ ମ୍ୟାଚିଂ କରୁଥିଲେ ନିହାତି ଭାବରେ ଆପଣମାନେ ଆବେଦନ କରିନିଅନ୍ତୁ। ଏଠି ଆମେ ଡିଟେଲ୍ ଡିସ୍କସନ୍ କରିବା ପୂର୍ବରୁ ପ୍ରଥମେ ଜାଣିବା ଯେ କ'ଣ ଯେଉଁ ପଦବୀ ରହିଛି, ଯେଉଁ ଯେଉଁ ପଦବୀ ରହିଛି, ସେ ପଦବୀରେ ଆମକୁ କେଉଁ କେଉଁ ଜାଗାରେ ନିଯୁକ୍ତି ମିଳିବ। ପ୍ରଥମେ ଆମେ ଦେଖିବା ଯେ ପୋଷ୍ଟାଲ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ଏଠି ପୋଷ୍ଟ ଅଫିସରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ସର୍ଟିଂ ଆସିଷ୍ଟାଣ୍ଟ ଯେଉଁ ପଦବୀ ରହିଛି, ଆପଣ ରେଲୱେ ମେଲ୍ ସର୍ଭିସରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ ପୋଷ୍ଟମ୍ୟାନ୍ ଯେଉଁ ପଦବୀ ରହିଛି, ପୋଷ୍ଟ ଅଫିସରେ ହିଁ ନିଯୁକ୍ତି ମିଳିବ। ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁ ପଦବୀ ଖାଲି ଅଛି, MTS ପଦବୀ ଖାଲି ଅଛି, ପୋଷ୍ଟ ଅଫିସରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ତା ସହିତ ଆପଣଙ୍କର ରେଲୱେ ମେଲ୍ ଅଫିସରେ ଆପଣଙ୍କୁ ମଧ୍ୟ ନିଯୁକ୍ତି ମିଳୁଛି। ଏବେ ଆମେ ଜାଣିବା ଯେ ସ୍କେଲ୍ ଅଫ୍ ପେ, ଆପଣ କେତେ ଟଙ୍କା ଆପଣଙ୍କୁ ମିଳୁଛି ମାସିକ ସାଲାରୀ। ଯେ ଯେଉଁ ପଦବୀ ମୁଁ ଆପଣଙ୍କୁ କହୁଛି, ଯେମିତିକି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ଏବଂ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମନ୍ଥଲି ସାଲାରୀ ରହୁଛି। ପୋଷ୍ଟମ୍ୟାନ୍ ଯେଉଁ ପଦବୀ ରହିଛି, 21,700 ଟଙ୍କାରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ମଧ୍ୟ ରହୁଛି। ତା ସହିତ ମଲ୍ଟି ଟାସ୍କିଂ ଷ୍ଟାଫ୍ ଯେଉଁ ପଦବୀ ରହିଛି, 18,000 ଟଙ୍କାରୁ 56,900 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମଧ୍ୟ ସାଲାରୀ ରହୁଛି। ଏଠି ପୋଷ୍ଟ ଯେଉଁ ରହିଛି, ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ ବୟସ କେତେରୁ କେତେ ଭିତରେ ହେଇଥିଲେ ଆମେ ଏଠି ଆବେଦନ କରିପାରିବା ନା, ବୟସ ଆପଣଙ୍କର 18ରୁ 27 ବର୍ଷ ଭିତରେ ହୋଇଥିଲେ ଆପଣ ନିହାତି ଭାବରେ ଏଠି ଆବେଦନ କରିପାରିବେ। ଯଦି ଆପଣଙ୍କର 27 ବର୍ଷ ଉପରକୁ ହୋଇଯାଇଛି, ତାହେଲେ OBC candidate ମାନେ ଆପଣ ଅଛନ୍ତି, ତାହେଲେ 3 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଏଠି ମିଳୁଛି। 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି SC, ST ପିଲାମାନଙ୍କ ପାଇଁ। ଏବଂ ଆପଣଙ୍କର ପୋଷ୍ଟମ୍ୟାନ୍ ଯେଉଁ ପଦବୀ ରହିଛି, ଏଠି ମଧ୍ୟ 18ରୁ 27 ବର୍ଷ ଭିତରେ ଆପଣଙ୍କର ରହୁଛି, ଯାହାକି ଆପଣଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି OBC ପିଲାମାନଙ୍କ ପାଇଁ, 5 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି SC, ST ପିଲାମାନଙ୍କ ପାଇଁ। ମଲ୍ଟିଟାସ୍କିଂ ଷ୍ଟାଫ୍ ଯେଉଁ ପଦବୀ ରହିଛି, ଏଠି ଆପଣଙ୍କର 18ରୁ 25 ବର୍ଷ ଭିତରେ ଆପଣଙ୍କୁ ହୋଇଥିବା ଦରକାର। 3 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ ଆପଣଙ୍କର OBC ପିଲାମାନଙ୍କ ପାଇଁ ରହିଛି 3 ବର୍ଷ, ତା ସହିତ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି SC, ST ପିଲାମାନଙ୍କ ପାଇଁ। ଏଠି ରହିଛି ବୟସ ଆପଣଙ୍କର 18ରୁ 25 ବର୍ଷ ଭିତରେ ଆପଣଙ୍କର ହୋଇଥିବା ଦରକାର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ। ଏବେ ଆମେ ଦେଖିବା ଯେ ଆପଣ ଯେଉଁ ଭ୍ୟାକେନ୍ସି ରହିଛି, କେଉଁ କେଉଁ ଲୋକେସନରେ ଆପଣଙ୍କୁ ନିଯୁକ୍ତି ମିଳୁଛି। ପ୍ରଥମେ ଆମେ ଦେଖିବା ଯେ ପ୍ରଥମେ ଯେଉଁ ରହିଛି, ବ୍ରହ୍ମପୁର ଡିଭିଜନରେ ଆପଣଙ୍କର ରହୁଛି। ଏଠି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ପଦବୀ ଯେଉଁ ରହିଛି, ତାହା ବ୍ରହ୍ମପୁର ଡିଭିଜନ ପାଇଁ ହିଁ ନିଯୁକ୍ତି ରହୁଛି। ପୋଷ୍ଟମ୍ୟାନ୍ ପଦବୀ ମଧ୍ୟ ବ୍ରହ୍ମପୁର ଡିଭିଜନରେ ହିଁ ଆପଣଙ୍କୁ ମିଳିବ। ଭଦ୍ରକ ଡିଭିଜନ ପାଇଁ ଆପଣଙ୍କ ଦୁଇଟି ରହିଛି, ଯାହାକି ପୋଷ୍ଟାଲ ଆସିଷ୍ଟାଣ୍ଟ ପଦବୀ ରହିଛି। ଏଠି ଆପଣଙ୍କର ଭୁବନେଶ୍ୱର ଡିଭିଜନ ପାଇଁ ଗୋଟେ ରହିଛି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ, ଦୁଇଟି ରହିଛି ଆପଣଙ୍କର ପୋଷ୍ଟମ୍ୟାନ୍ ପଦବୀ ପାଇଁ। କଟକ ଡିଭିଜନ ପାଇଁ କେଉଁ କେଉଁ ଡିଭିଜନ ପାଇଁ କ'ଣ କ'ଣ ପଦବୀ ରହିଛି ବା କେଉଁ କେଉଁ ଡିଭିଜନ ପାଇଁ, କେଉଁ କେଉଁ ଜିଲ୍ଲା ପାଇଁ କ'ଣ କ'ଣ ସବୁ ଡିଭିଜନ ବା କେତୋଟି ପଦବୀ ରହିଛି, ତାହା ଆପଣମାନେ କ୍ଲିଅର ଭାବେ ଶୁଣନ୍ତୁ ଏବଂ ଦେଖନ୍ତୁ ମଧ୍ୟ। ଆପଣଙ୍କ ଯଦି କୌଣସି ଡାଉଟ୍ ରହେ, ତାହେଲେ ମଧ୍ୟ ପଜ୍ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିପାରିବେ। ଏଠି ଆପଣ କଟକ ଡିଭିଜନ ପାଇଁ ଦୁଇଟି ପଦବୀ ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର ଗୋଟେ ପଦବୀ ଖାଲି ଅଛି। ପୁଣି ଆମେ ଯଦି ଦେଖିବା, ପଞ୍ଚମରେ ରହିଛି କଟକ ସାଉଥ ଡିଭିଜନ। କଟକ ଯେଉଁ ସାଉଥ ଡିଭିଜନ ରହିଛି, ସେଠି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଦୁଇଟି ରହିଛି, ତା ସହିତ ପୋଷ୍ଟମ୍ୟାନ୍ ପାଇଁ ଗୋଟେ ପଦବୀ ଖାଲି ଅଛି। ଢେଙ୍କାନାଳ ଡିଭିଜନ ପାଇଁ ଆପଣଙ୍କର ଗୋଟେ ପଦବୀ ରହିଛି। ଏଠି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ଗୋଟେ ପଦବୀ ରହିଛି।
ଆଉ ଏକ ପଦବୀ ଯାହା ରହିଛି, ଯାହାକି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ପଦବୀ ଖାଲି ଅଛି। କେନ୍ଦ୍ରାପଡ଼ା ଡିଭିଜନ ପାଇଁ ଆପଣଙ୍କର ଦୁଇଟି ରହିଛି, ଯାହାକି ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ପଦବୀ ପାଇଁ ଆପଣଙ୍କର ଦୁଇଟି ପଦବୀ ଖାଲି ଅଛି। ତା ସହିତ ପୋଷ୍ଟମ୍ୟାନ୍ ପଦବୀ ପାଇଁ ମଧ୍ୟ ଗୋଟେ ପଦବୀ ଖାଲି ଅଛି। କୋରାପୁଟ ଡିଭିଜନ କଥା ଯଦି କହିବା, ତାହେଲେ କୋରାପୁଟ ଡିଭିଜନ ପାଇଁ ଆପଣଙ୍କର ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ରହିଛି, ପୋଷ୍ଟମ୍ୟାନ୍ ପାଇଁ ମଧ୍ୟ ଗୋଟେ ରହିଛି, ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ମଧ୍ୟ ଗୋଟେ ପଦବୀ ଖାଲି ଅଛି। ଫୁଲବାଣୀ ଡିଭିଜନ ଯଦି କଥା କହିବା, ତାହେଲେ ଗୋଟେ ପଦବୀ ରହିଛି ଆପଣଙ୍କର ଫୁଲବାଣୀ ଡିଭିଜନ ପାଇଁ। ଏବଂ ଆପଣଙ୍କ ସମ୍ବଲପୁର ଡିଭିଜନ ପାଇଁ ଯଦି କଥା କହିବା, ତାହେଲେ ଗୋଟେ ପଦବୀ ଆପଣଙ୍କର ରହିଛି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଏବଂ ଆପଣଙ୍କର ଆଉ ଗୋଟେ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ। ସୁନ୍ଦରଗଡ଼ ଡିଭିଜନ ପାଇଁ ସେଇ ଟାଇପ୍ର ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ରହିଛି, ପୋଷ୍ଟମ୍ୟାନ୍ ପାଇଁ ଗୋଟେ ରହିଛି ଏବଂ ମଲ୍ଟିଟାସ୍କିଂ ପାଇଁ ଦୁଇଟି ରହିଛି। ପୁରୀ ଡିଭିଜନ ପାଇଁ ଯଦି ଦେଖିବା, ପୁରୀ ପିଲାମାନଙ୍କ ପାଇଁ ଭଲ ସୁଯୋଗ, ଯେଉଁଟାକି ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ ଗୋଟେ ପଦବୀ ରହିଛି, ପୋଷ୍ଟମ୍ୟାନ୍ ପାଇଁ ଗୋଟେ ପଦବୀ ଖାଲି ଅଛି। ଏଠି ଆମେ ଯଦି ଦେଖିବା ଭୁବନେଶ୍ୱର PST Bhubaneswar ପାଇଁ ଆପଣଙ୍କର ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ଦୁଇଟି ପଦବୀ ଖାଲି ଅଛି। ରାଉରକେଲା ଡିଭିଜନ ପାଇଁ ଗୋଟେ ପଦବୀ ଖାଲି ଅଛି, ପୋଷ୍ଟମ୍ୟାନ୍ ପଦବୀ ରହିଛି। RMS N division କଟକରେ ରହିଛି ଚାରୋଟି ରହିଛି ସର୍ଟିଂ ଆସିଷ୍ଟାଣ୍ଟ। RMS K division ରହିଛି ଆପଣଙ୍କର ଝାରସୁଗୁଡ଼ାରେ ଆପଣଙ୍କର ତିନୋଟି। RMS ମାନେ ଆପଣଙ୍କର ରେଲୱେରେ ଆପଣଙ୍କର ନିଯୁକ୍ତି ରହୁଛି। ଏବଂ ଆପଣଙ୍କର ଏଠି ଦେଖନ୍ତୁ, ଟୋଟାଲ ଉପରେ ଆମେ ଦେଖିବା 14ଟି ରହିଛି ଆପଣଙ୍କର। ଦେଖନ୍ତୁ ଯେ ପୋଷ୍ଟାଲ ଆସିଷ୍ଟାଣ୍ଟ ସର୍ଟିଂ ଆସିଷ୍ଟାଣ୍ଟରେ ଚାରୋଟି, ଆପଣଙ୍କର ପୋଷ୍ଟମ୍ୟାନରେ 11ଟି, ମଲ୍ଟିଟାସ୍କିଂରେ ଆପଣଙ୍କର 13ଟି ପଦବୀ ଖାଲି ଅଛି। ଏବେ ଆମେ ଡିଟେଲ୍ସ ପୁରା ଡିସ୍କସନ୍ କରିବା ଯେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆମେ ଏଠି ଆବେଦନ କରିପାରିବା। ପ୍ରଥମେ ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍କୁ ଯଦି ଦେଖିବା, ତାହେଲେ ପୋଷ୍ଟାଲ ଆସିଷ୍ଟାଣ୍ଟ ସର୍ଟିଂ ଆସିଷ୍ଟାଣ୍ଟ ପଦବୀ ପାଇଁ 12 ପାସ୍ ବା ଆପଣମାନେ +2 ପାସ୍ କରିଥିବା ଦରକାର ପୋଷ୍ଟାଲ ଆସିଷ୍ଟାଣ୍ଟ ସର୍ଟିଂ ଆସିଷ୍ଟାଣ୍ଟ ପାଇଁ। ଏଠି ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଆମ ପାଖରେ ଥିବା ଦରକାର ଏବଂ ତା ସହିତ ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ଦରକାର। ମେନ୍ ଫୋକସ୍ ରହିଛି ଆପଣମାନେ ଓଡ଼ିଆ ପାଠ ପଢ଼ିଥିବା ଦରକାର ଏବଂ ଆପଣଙ୍କର ସ୍ପୋର୍ଟସ୍ କ୍ୱାଲିଫିକେସନ୍ର ଗୋଟେ ସାର୍ଟିଫିକେଟ୍ ଥିବା ଦରକାର। ଏବଂ ସେକେଣ୍ଡରେ ରହିଛି, ମୁଁ କହିବି ଯେ କେଉଁ କେଉଁ ସ୍ପୋର୍ଟସର କ୍ୱାଲିଫିକେସନ୍ର ଆପଣଙ୍କର ସାର୍ଟିଫିକେଟ୍ ଦରକାର, ତାହା ମଧ୍ୟ ମେନସନ୍ ମୁଁ ଆପଣଙ୍କୁ କରିବି। ପୋଷ୍ଟମ୍ୟାନ୍ ଯେଉଁ ପଦବୀ ରହିଛି, ପୋଷ୍ଟମ୍ୟାନ୍ ପଦବୀ ପାଇଁ ଆପଣଙ୍କର ସେଇ +2 ପାସ୍ କରିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ବା ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଥିବା ଦରକାର। ତା ସହିତ ଲୋକାଲ୍ ଲାଙ୍ଗୁଏଜ୍ ଆପଣମାନେ ଓଡ଼ିଆ ଜାଣିଥିବା ଦରକାର। ଓଡ଼ିଆ ଆଟଲାଷ୍ଟ ଆପଣ ଦଶମରେ ଓଡ଼ିଆ ପାଠ ପଢ଼ିଥିବା ଦରକାର। ତା ସହିତ ଭ୍ୟାଲିଡ଼ିଟି, ଆପଣ ଯଦି ପୋଷ୍ଟମ୍ୟାନ୍ ସର୍ଭିସ୍ ପୋଷ୍ଟମ୍ୟାନ୍ ପଦବୀ ପାଇଁ ଆବେଦନ କରୁଛନ୍ତି, ତାହେଲେ ଭ୍ୟାଲିଡ଼ ଟୁ ହ୍ୱିଲର ଲାଇସେନ୍ସ ଆପଣଙ୍କ ପାଖରେ ଥିବା ଦରକାର। ଲାଇଟ୍ ମୋଟର ଭେହିକିଲ୍ର ମଧ୍ୟ ଲାଇସେନ୍ସ ଥିଲେ ଚଳିବ ଆପଣମାନେ ଯଦି ପୋଷ୍ଟ ମ୍ୟାନ୍ ପଦବୀ ପାଇଁ ଆବେଦନ କରୁଛନ୍ତି। ଏଠି ମଧ୍ୟ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମାଗିଛି। କେଉଁ କେଉଁ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ଏବଂ କେଉଁ କେଉଁଥିରେ ଭାଗ ନେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର କଟ୍ କହିବି। ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର ଯେଉଁ ପଦବୀ ରହିଛି, ଏଠି କେବଳ ଆପଣ ଦଶମ ଯଦି ପାସ୍ କରିଛନ୍ତି, ତାହେଲେ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଏଠି ଆପଣମାନେ ଓଡ଼ିଆ ପଢ଼ିଥିବା ଦରକାର, ଦଶମରେ ମଧ୍ୟ ଓଡ଼ିଆ ପାଠ ପଢ଼ିଥିବା ଦରକାର। ମେନ୍ ଫୋକସ୍ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଦଶମ ଆପଣ କ୍ୱାଲିଫାଇ ଯଦି କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି ସ୍ପୋର୍ଟସ୍ କ୍ୱାଲିଫିକେସନ୍ ରହିଛି ମଧ୍ୟ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି କେଉଁ କେଉଁ ସ୍ପୋର୍ଟସରେ ଆପଣମାନେ ଭାଗ ନେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ, ତାହା ମଧ୍ୟ କ୍ଲିଅରଲି ଆପଣଙ୍କୁ ଏଠି ମୁଁ ବା ଦେଖେଇବି। ଦେଖନ୍ତୁ, ଷ୍ଟେଟ୍ କିମ୍ବା ଅଲ୍ ଓଭର ଇଣ୍ଡିଆରେ ଆପଣମାନେ ଭାଗ ନେଇପାରିଥିବେ, ନେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଲିଷ୍ଟ ଅଫ୍ the sports. ଆପଣଙ୍କ ପାଖରେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବା ଦରକାର। ଷ୍ଟେଟ୍ ଲେବୁଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ଯଦି ଥିବ, ତାହେଲେ ନିହାତି ଭାବରେ ଆପଣ ବହୁତ ସାରା ଉପକୃତ ହେବେ। ଯଦି ନ୍ୟାସନାଲ୍ ଲେବୁଲ୍ର କିଛି ବି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହୁଛି, ତାହେଲେ ଆପଣଙ୍କୁ ପ୍ରଥମେ ହିଁ ନିଯୁକ୍ତି ସୁଯୋଗ ହିଁ ମିଳିବାର ସୁଯୋଗ ରହିଛି। ଏଠି କ୍ୟାଟେଗୋରୀ ୱାଇଜ୍ ମଧ୍ୟ ଡିସ୍କସନ୍ କରାଯାଇଛି ବା ଲେଖାଯାଇଛି ଯେ କେଉଁ କେଉଁ ପିଲାମାନଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ, କେଉଁ କେଉଁ ପିଲାଙ୍କୁ ପ୍ରଥମେ ଆମେ ନିଯୁକ୍ତି ଦେବୁ। ଏଠି ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଲେଖା ହେଇଛି। ବାସ୍କେଟ୍ ବଲ୍ଠୁ ଧରିକି ଆପଣଙ୍କର ବକ୍ସିଂଠୁ ଧରିକି ପ୍ରତ୍ୟେକ ଜିନିଷ, କ୍ରିକେଟଠୁ ଧରିକି ଆପଣଙ୍କର ସାଇକ୍ଲିଂଠୁ ଧରିକି ପ୍ରତ୍ୟେକ ଯେତକ ରହିଛି ସ୍ପୋର୍ଟସର ସାର୍ଟିଫିକେଟ୍, ଆପଣଙ୍କର ସ୍ପୋର୍ଟସର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର ଯଦି ଆପଣମାନେ ଏହି ପଦବୀ ସବୁକୁ ଆବେଦନ କରୁଛନ୍ତି। ଦେଖନ୍ତୁ, ମେଥଡ଼ ଅଫ୍ ସିଲେକ୍ସନ୍, କିପରି ଆପଣଙ୍କର ସିଲେକ୍ସନ୍ ରହିବ। ସିଲେକ୍ସନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍କୁ ନେଇକି ମଧ୍ୟ ସିଲେକ୍ସନ୍ ରହିବ, ତା ସହିତ ସ୍ପୋର୍ଟସ୍ କ୍ୱାଲିଫିକେସନ୍କୁ ନେଇକି ମଧ୍ୟ ସିଲେକ୍ସନ୍ ରହିବ। ପିଓରଲି ଯଦି କହିବି, ତାହେଲେ ଆପଣମାନଙ୍କୁ ଦୁଇଟି ଜାଗା, ଦୁଇଟି ଯେଉଁ ସାର୍ଟିଫିକେଟ୍କୁ ନେଇକି ଆପଣଙ୍କର ନିଯୁକ୍ତି ଏଠି ରହୁଛି। ଆମେ ଯଦି ଦେଖିବା ଫାଷ୍ଟ ସିଲେକ୍ସନ୍, କେଉଁମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ? ଯେଉଁମାନେ ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ଭାଗ ନେଇଥିବେ ଏବଂ ସେମାନଙ୍କ ପାଖରେ ସାର୍ଟିଫିକେଟ୍ ଥିବ, ସେମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦିଆଯିବ। ଏବଂ ସେକେଣ୍ଡ ପ୍ରିଫରେନ୍ସ ଦିଆଯିବ ଯେଉଁମାନେ କି ଆପଣଙ୍କର ସିନିୟର, ଜୁନିୟର ଲେଭେଲରେ ନ୍ୟାସନାଲରେ କମ୍ପିଟିସନରେ ଭାଗ ନେଇଛନ୍ତି। ଏମିତି ତାପରେ କ୍ରାଇଟେରିଆ ରହିଛି, ଥାର୍ଡ଼ ପ୍ରିଫରେନ୍ସ ରହିଛି, ଫୋର୍ଥ ପ୍ରିଫରେନ୍ସ ରହିଛି, ଫିଫ୍ଥ ପ୍ରିଫରେନ୍ସ ରହିଛି।
ତ ସମସ୍ତଙ୍କୁ ଏଠି ପ୍ରିଫରେନ୍ସକୁ ନେଇକି ମଧ୍ୟ ସିଲେକ୍ସନ୍ କରାଯିବ। ଆପଣମାନେ ଏହି ପିଡିଏଫ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ପଢ଼ିପାରିବେ। ଏବେ ଆମେ ଦେଖିବା ଯେ ଆପଣମାନଙ୍କର ଲାଷ୍ଟ ଡେଟ୍ କେବେ କ'ଣ ରହୁଛି ଏବଂ ଆପଣମାନେ କିପରି ଏଠି ଆବେଦନ କରିବେ, ତାହା ମଧ୍ୟ ଡିଟେଲ୍ ଡିସ୍କସନ୍ କରିବା। କ'ଣ କ'ଣ ଡକୁମେଣ୍ଟ ଦେବେ ନା ଆପଣଙ୍କ ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ ଜେରକ୍ସ କପିକୁ ଆଟାଚ୍ କରିବେ। indianpost.gov.inରୁ ଫର୍ମ ପାଇପାରିବେ କିମ୍ବା ଡିସ୍କ୍ରିପ୍ସନ୍ରେ ମଧ୍ୟ ଫର୍ମ ଦେଇଦେବି। ତା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ କେଉଁ ଜାଗାକୁ ଆମେ ପଠାଇବା, କେତେ ଟଙ୍କା ଆମକୁ ଫର୍ମରେ ଦେବାକୁ ପଡ଼ୁଛି। The candidate has to pay applicable fee Rs 100। ଆପଣଙ୍କୁ 100 ଟଙ୍କା ଏଠି ଦେବାକୁ ପଡ଼ିବ। ଇ ପେମେଣ୍ଟ ଥ୍ରୁ ଆପଣଙ୍କର ୟୁଜିଂ ଚାଲାଣ। ଦ ନେମ୍ ଅଫ୍ ଯେଉଁ ନେମ୍ ମେନସନ୍ କରାଯାଇଛି, CPMG Odisha Circle, National e biller ID number, ଏତିକି ପକାଇବେ। ଆଟ୍ ଏନି ଆପଣଙ୍କର ପୋଷ୍ଟାଲ ଅଫିସରେ ଆପଣ ଯାଇକି କରିପାରିବେ। Last date of receipt application, ଆପଣଙ୍କର ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ରହୁଛି 3/12/2021 ରହୁଛି ତା'ର ଶେଷ ତାରିଖ। ଚିଫ୍ ମାଷ୍ଟର ଜେନେରାଲ ଓଡ଼ିଶା ସର୍କଲ ଭୁବନେଶ୍ୱରକୁ ଆପଣଙ୍କୁ ଏଇ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ଏଠି ମେନ୍ ଫୋକସ୍ ରହିଛି, ଶୁଣି ରଖନ୍ତୁ ବା ଜାଣି ରଖନ୍ତୁ, ଆପଣ ଆପ୍ଲାଏ ଯଦି କରୁଛନ୍ତି ତାହେଲେ ନିହାତି ଭାବରେ ପୋଷ୍ଟାଲରେ ହିଁ ଆବେଦନ କରିବେ। ମୁଁ କହିବି କିପରି ଆପଣମାନେ ପୋଷ୍ଟାଲରେ ଆବେଦନ କରିବେ। ନଚେତ୍ କୋରିଅର କିମ୍ବା ଅଦର ସର୍ଭିସେସରେ ଯଦି ଆପଣମାନେ ପଠାଉଛନ୍ତି ବା ବାଏ ହ୍ୟାଣ୍ଡରେ ଯଦି ଆପଣ ଦେଉଛନ୍ତି, ତାହେଲେ ସେ ଫର୍ମକୁ ରିଜେକ୍ଟ ହୋଇଯିବ। ଆପଣଙ୍କ କୌଣସି ସେ ଫର୍ମକୁ ରିସିଭ୍ କରାଯିବ ନାହିଁ। ଏଠି କ୍ଲିଅରଲି ମେନସନ୍ କରିଛି how to apply, କିପରି ଆପଣମାନେ ଆବେଦନ କରିବେ। ଏନଭଲପ୍ ଉପରେ ଲେଖିବେ application for the requirement the post of, ଆପଣ ଯେଉଁ ପୋଷ୍ଟକୁ ଆବେଦନ କରୁଛନ୍ତି, ଆସିଷ୍ଟାଣ୍ଟ ଆପଣଙ୍କର ଯେଉଁ ପୋଷ୍ଟ, ପୋଷ୍ଟମ୍ୟାନ୍ କି ଯେକୌଣସି ପଦବୀ ପାଇଁ ଆବେଦନ କରୁଛନ୍ତି, ଗୋଟିଏ ପଦବୀ ପାଇଁ ଆବେଦନ କରିବେ। ବହୁତ ସାରା ପଦବୀ ପାଇଁ ଆବେଦନ କରିବେ ନାହିଁ, କାହିଁକି ନା ଆପଣଙ୍କ ଫର୍ମ ରିଜେକ୍ଟ ହୋଇଯିବ। ଯାହା ବି ଆବେଦନ କରୁଛନ୍ତି, ଗୋଟିଏକୁ ନେଇକି ହିଁ ଆବେଦନ କରନ୍ତୁ। କେଉଁ ଜାଗାକୁ ପଠାଇବେ? ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ପୋର୍ଟସ୍, ଆପଣଙ୍କର Office of the Chairman, Post Master General, Odisha Circle, ଭୁବନେଶ୍ୱରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 3/12/2021 ରହୁଛି ଶେଷ ତାରିଖ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନଙ୍କୁ ଏଠି ପଠାଇବାକୁ ପଡ଼ିବ। ଏଠି କ୍ଲିଅରଲି ମେନସନ୍ କରାଯାଇଛି ପ୍ରାଇଭେଟ୍ କୋରିଅରରେ ଏବଂ ଅନଅଥରାଇଜଡ୍ ପୋଷ୍ଟ, ଅର୍ଡ଼ିନାରୀ ମେଲ୍ କିମ୍ବା ଅଦର ମେଲ୍ ଏବଂ ଆପଣଙ୍କର by hand to will not be accepted। ଆପଣଙ୍କର କୌଣସି ଆକ୍ସେପ୍ଟେଡ୍ କରାଯିବ ନାହିଁ। କେବଳ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ ଏଠି କରିବେ। ବିଟ୍ ବାଇ ବିଟ୍ ଆପଣମାନେ ବୁଝିପାରୁଥିବେ। ଏଠି ଆପଣଙ୍କ ଫର୍ମ ରହିଛି, ଏ ଫର୍ମକୁ ଫିଲ୍ଅପ୍ କରନ୍ତୁ, ଏ ଫର୍ମକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ, ତାପରେ ଯାଇକି ଆବେଦନ କରିନିଅନ୍ତୁ। ଏଠି ଆପଣଙ୍କର ସିଗ୍ନେଚର ଅଫ୍ the candidate, ଏଠି ସିଗ୍ନେଚର ଆପଣଙ୍କର ଦିଅନ୍ତୁ, ପ୍ରତ୍ୟେକ ସିଗ୍ନେଚରକୁ ଠିକ୍ ଭାବରେ ଦିଅନ୍ତୁ ଏବଂ ଆପଣଙ୍କର ଏଠି ମଧ୍ୟ ସିଗ୍ନେଚର ଦେଇକି ଆପଣମାନେ ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରନ୍ତୁ। ଇଏ ରହୁଛି ଚାଲାଣ ଫର୍ମ, ଡିସ୍କ୍ରିପ୍ସନରେ ଦେଇଦେଉଛି ଫର୍ମ। ସେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରନ୍ତୁ, ଚାଲାଣ ମଧ୍ୟ କାଟନ୍ତୁ ଏବଂ ସ୍ପୋର୍ଟସ୍ ପର୍ସନ୍ ଯଦି ଆପଣମାନେ ହୋଇଛନ୍ତି, ତାହେଲେ ଏହି ନିଯୁକ୍ତିକୁ ଆବେଦନ କରନ୍ତୁ। ଯଦି ଭିଡ଼ିଓରେ କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।